ଦମନ ପରେ ଘରୁ ବାହାରିଲେ ଅପରାଯିତା ମହାନ୍ତି। ବାବୁଙ୍କୁ ନେଇ ଯେଉଁ ଦୁଃଖ ଥିଲା, ତାହା ଏବେ ଦମନ ସବୁ ଦୂର କରିଦେଇଛି। ଦିନ ଥିଲା ଯେତେବେଳେ ଅଭିନେତ୍ରୀ ଅପରାଯିତା ମହାନ୍ତି ଘରୁ ବାହାରୁ ନଥିଲେ। ଦିନ ରାତି 24 ଘଣ୍ଟା କେବଳ ଘରେ ହିଁ ରହୁଥିଲେ। ଭୋକ ଶୋଷ ସବୁ ଭୁଲି ଯାଇଥିଲେ। କେବଳ ସେ ତାଙ୍କ ପୁଅ ବାବୁ କଥା ଚିନ୍ତା କରି କରି ତାଙ୍କର ଦିନ କଟୁଥିଲା। ପାଖରେ ବୋହୂ କି ନାତି କେହି ନଥିଲେ। କିଛିଦିନ ତଳେ ବାବୁଙ୍କୁ ନେଇ ଘଟିଥିବା ଘଟଣା ପୁରା ଓଡ଼ିଶାକୁ ଦୋହଲାଇବା ସହ ମା ଅପରାଜିତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ପୁରା ଭାଙ୍ଗି ପଡ଼ିଥିଲେ ଅପରାଜିତା। ଆଖିରୁ ପୁଅ ପାଇଁ ଲୁହ ମଧ୍ୟ ଝରିଥିଲା। ପୁଅର ଭବିଷ୍ୟତ କଥା ଚିନ୍ତା କରି କରି ମନ ବ୍ୟଥିତ ମଧ୍ୟ ହୋଇଥିଲା। ହେଲେ ସେ କେବେ ତାଙ୍କ ବୋହୂ ତୃପ୍ତିଙ୍କ ହାତ ଛାଡ଼ି ନଥିଲେ, କାରଣ ସେ ଜାଣିଥିଲେ କି ତାଙ୍କ ପୁଅକୁ ଅବାଟରୁ ବାଟକୁ ତାଙ୍କ ବୋହୂ ତୃପ୍ତି ହିଁ କେବଳ ଆଣିପାରିବ। ଯଦି ଦେଖିବା, ଅନେକ ଦିନ ପରେ ଏବେ ଘରୁ ବାହାରକୁ ବାହାରିଛନ୍ତି ଭେଟେରାନ ଅଭିନେତ୍ରୀ ଅପରାଜିତା ମହାନ୍ତି। ଅଭିନେତ୍ରୀ ରିୟାଙ୍କର ବାହାଘରରେ ଆସି ଯୋଗ ଦେଇଛନ୍ତି। ଏହି ଦୃଶ୍ୟରୁ ତାଙ୍କ ମନ ବହୁତ ଖୁସି ଥିବା ଜଣାପଡୁଛି। ଯେଉଁ ମୁହଁରେ ପୂର୍ବରୁ ଖାଲି ଦୁଃଖ ଅନୁଭବ ହେଉଥିଲା, ସେଇ ମୁହଁ ପୁରା ହସ ହସ। ଆଉ ଏହି ଖୁସି ହେଉଛି କେବଳ ପୁଅ ବାବୁସାନଙ୍କ ପାଇଁ। ଦମନ ଫିଲ୍ମରେ ପୁଅ ବାବୁସାନ ଏତେ ସଫଳ ହୋଇଛନ୍ତି କି ଏବେ ଅପରାଜିତା ତାଙ୍କ ପୁଅଙ୍କ ପାଇଁ ପ୍ରଶଂସାର ପାତ୍ର ହେଉଛନ୍ତି। Bureau report, Odisha Bhaskar.